ମ୍ୟାଚ୍ରେ ବୋମା ବିସ୍ଫୋରଣ ଗୁଜବ। ମ୍ୟାଚ୍ ବେଳେ ପଡ଼ିଆରେ ବୋମା ବିସ୍ଫୋରଣ ଖବରକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି। ମ୍ୟାଚ୍ରେ ବୋମା ବିସ୍ଫୋରଣ ନେଇ ଇମେଲ ଆସିବା ପରେ ସୁରକ୍ଷାକୁ କରାଯାଇଥିଲା କଡ଼ାକଡ଼ି। ବେଙ୍ଗଲ କ୍ରିକେଟ ଆସୋସିଏସନକୁ ଇମେଲ ଯୋଗେ ବୋମା ବିସ୍ଫୋରଣ ଖବର ମିଳିବା ପରେ ଖେଳିଯାଇଥିଲା ଆତଙ୍କ। ମେଲ୍ ପଠାଇଥିବା ଦୁର୍ବୃତ୍ତଙ୍କୁ ଖୋଜିବା ପାଇଁ ପୋଲିସ କରୁଛି ଛାନଭିନ। ବେଙ୍ଗଲ କ୍ରିକେଟ ଆସୋସିଏସନର ଅଧ୍ୟକ୍ଷ ସ୍ନେହାଶିଷ ଗାଙ୍ଗୁଲି କହିଛନ୍ତି, ଗତକାଲି ଦ୍ୱିପହରରେ କୌଣସି ଦୁର୍ବୃତ୍ତ ମେଲ୍ କରି ବୋମା ପକାଇବାର ଧମକ ଦେଇଥିଲା। ସୂଚନା ମିଳିବା ପରେ ଇଡେନ୍ ଗାର୍ଡେନର ସୁରକ୍ଷାକୁ ବଢ଼ାଯାଇଥିଲା। ତେବେ ଭାରତୀୟ ସେନାର ଅପରେସନ ସିନ୍ଦୁର ପରେ କଡ଼ା ସୁରକ୍ଷା ଭିତରେ ଖେଳାଯାଇଥିଲା ଚେନ୍ନାଇ କୋଲକାତା ମ୍ୟାଚ୍। ଆଇପିଏଲ୍ ମ୍ୟାଚ୍ରେ ବୋମା ବିସ୍ଫୋରଣ ଗୁଜବ। ମ୍ୟାଚ୍ ବେଳେ ପଡ଼ିଆରେ ବୋମା ବିସ୍ଫୋରଣ ଖବରକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି। ମ୍ୟାଚ୍ରେ ବୋମା ବିସ୍ଫୋରଣ ନେଇ ଇମେଲ ଆସିବା ପରେ ସୁରକ୍ଷାକୁ କରାଯାଇଥିଲା କଡ଼ାକଡ଼ି। ବେଙ୍ଗଲ କ୍ରିକେଟ ଆସୋସିଏସନକୁ ଇମେଲ ଯୋଗେ ବୋମା ବିସ୍ଫୋରଣ ଖବର ମିଳିବା ପରେ ଖେଳିଯାଇଥିଲା ଆତଙ୍କ। ମେଲ୍ ପଠାଇଥିବା ଦୁର୍ବୃତ୍ତଙ୍କୁ ଖୋଜିବା ପାଇଁ ପୋଲିସ କରୁଛି ଛାନଭିନ। ବେଙ୍ଗଲ କ୍ରିକେଟ ଆସୋସିଏସନର ଅଧ୍ୟକ୍ଷ ସ୍ନେହାଶିଷ ଗାଙ୍ଗୁଲି କହିଛନ୍ତି, ଗତକାଲି ଦ୍ୱିପହରରେ କୌଣସି ଦୁର୍ବୃତ୍ତ ମେଲ୍ କରି ବୋମା ପକାଇବାର ଧମକ ଦେଇଥିଲା। ସୂଚନା ମିଳିବା ପରେ ଇଡେନ୍ ଗାର୍ଡେନର ସୁରକ୍ଷାକୁ ବଢ଼ାଯାଇଥିଲା। ତେବେ ଭାରତୀୟ ସେନାର ଅପରେସନ ସିନ୍ଦୁର ପରେ କଡ଼ା ସୁରକ୍ଷା ଭିତରେ ଖେଳାଯାଇଥିଲା ଚେନ୍ନାଇ କୋଲକାତା ମ୍ୟାଚ୍।